ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚନାର ଶୀର୍ଷକ ରହିଛି ଅତୀତର ଘଟଣାବଳୀକୁ ଭୁଲିଯିବା ଶ୍ରେୟସ୍କର। ଅର୍ଥାତ୍ ଆପଣଙ୍କ ସାଙ୍ଗରେ ଯାହା ଘଟିଯାଇଛି ସେ କଥାକୁ ପୁନର୍ବିଚାର କରି କୌଣସି ଲାଭ ନାହିଁ ବୋଲି ଅନେକ ସାଧୁସନ୍ଥମାନେ ମତବ୍ୟକ୍ତ କରିଥାନ୍ତି। ଏଇଭଳି ଏକ କଥାବସ୍ତୁକୁ ଆମେ ଗ୍ରହଣ କରିଛୁ, ଗୌତମ ବୁଦ୍ଧଙ୍କର ଆଶ୍ରମର କଥା। ଯେତେବେଳେ ଗୌତମ ବୁଦ୍ଧ କୌଣସି ସାଧାରଣ ସ୍ଥାନକୁ ଯାଉଥିଲେ, ସେତେବେଳେ ତାଙ୍କ ସହିତ ତାଙ୍କର ଅନେକ ଶିଷ୍ୟ ଯାଆନ୍ତି ଏବଂ ସେ ଅଞ୍ଚଳରେ ଯେଉଁ ଲୋକ ଥାଆନ୍ତି, ସେମାନେ ଜାଣିବାକୁ ପାଆନ୍ତି ଭଗବାନ ଗୌତମ ବୁଦ୍ଧ ସେ ରାସ୍ତା ଦେଇ ଯାଉଛନ୍ତି। ଦିନକର କଥା ଏଇଭଳି ଥିଲା। ଗୌତମ ବୁଦ୍ଧଙ୍କର ସ୍ୱତନ୍ତ୍ର କଡ଼ା ନିର୍ଦ୍ଦେଶ ଥିଲା, ତାଙ୍କ ସହିତ କୌଣସି ଶିଷ୍ୟ ତାଙ୍କ ସହିତ ଯିବେ ନାହିଁ ଏବଂ ସେ ଏକୁଟିଆ ଯିବେ। ତାଙ୍କୁ କିଛି କଥାକୁ ଆଲୋଚନା କରିବାର ଅଛି ଏବଂ କିଛି ବିଚାର ବିମର୍ଶ ମଧ୍ୟରେ ସେ କିଛି ଦିନ ପରେ ଫେରି ଆସିବେ ଏବଂ ସେ ଯେଉଁ ଯେଉଁ ଜିନିଷ ପ୍ରତି ତାଙ୍କର ରୁଚି ରହିଛି ଜାଣିବା ପାଇଁ, ମାନବ ଦର୍ଶନ ବିଷୟରେ ସେ ଜାଣିବା ପାଇଁ, ତାହାକୁ ସେ ଆହରଣ କରିବେ ଏବଂ ସେ ପୁନଶ୍ଚ ତାଙ୍କ ଆଶ୍ରମକୁ ଫେରି ଆସିବେ। ଯେତେବେଳେ ସେ ଏଇ ଭାବନା ଭିତରେ ଚିନ୍ତା କଲେ, ସେତେବେଳେ ସେ ସମସ୍ତ ଶିଷ୍ୟମାନଙ୍କୁ କହିଲେ ଏବଂ ଡାକି ତାଙ୍କ ସହିତ ପରାମର୍ଶ କଲେ ଯେ ଆଶ୍ରମ କିଭଳି ଭାବେ ଚଳିବ। ସେ ଯେତେବେଳେ ଆଶ୍ରମରେ ରହିବେ ନାହିଁ, ଆଶ୍ରମର ଗୁରୁ ଦାୟିତ୍ୱ ତାଙ୍କର ସବୁଠାରୁ ପୁରୁଣା ଶିଷ୍ୟଙ୍କୁ ମଧ୍ୟ ସେ ପ୍ରଦାନ କରିଥିଲେ। ସେ ଯେତେବେଳେ ବାହାରିଥିଲେ ତାଙ୍କ ଆଶ୍ରମରୁ, ସେତେବେଳେ ସେ ବିଭିନ୍ନ ଗ୍ରାମ ଦେଇ ଯାଇଥିଲେ। ସେ ଗ୍ରାମରେ ଯେତେବେଳେ ଯାଉଥିଲେ, ସେତେବେଳେ ସେ ଭିକ୍ଷା କରୁଥିଲେ ଏବଂ ସେ ଭିକ୍ଷା ମାଧ୍ୟମରେ ଯାହା ପ୍ରାପ୍ତ ହେଉଥିଲା, ସେଇ ପ୍ରାପ୍ତକୁ ସେ ଆହାର କରୁଥିଲେ। ଅନେକ ସମୟରେ ସେ ଚିନ୍ତା କରୁଥିଲେ ଏବଂ ଏ ନିକାଞ୍ଚନ ରାସ୍ତାରେ ଯେତେବେଳେ ସେ କୌଣସି ବଡ଼ ବୃକ୍ଷ ପାଉଥିଲେ, ସେଠାରେ ମଧ୍ୟ ସେ ତପସ୍ୟା କରୁଥିଲେ। ଏଇଭଳି ତାଙ୍କର କିଛି ଦିନ କଟିଗଲା। ସେ ଏକ ଯୋଗୀ ଥିଲେ, ସେ ସନ୍ଥ ଥିଲେ ଏବଂ ଦିବ୍ୟ ଜ୍ଞାନ ପ୍ରାପ୍ତି ପାଇଁ ସେ ବାହାରିଥିଲେ, ସାଂସାରିକ ଜ୍ଞାନ ପ୍ରାପ୍ତି ପାଇଁ ସେ ବାହାରିଥିଲେ। ଅନେକ ଗ୍ରାମ ସେ ପରିଭ୍ରମଣ କରିଥିଲେ ତାଙ୍କର ଏହି ଗ୍ରସ୍ତ ସମୟରେ। ସେତେବେଳେ ସେ ଦେଖିବାକୁ ପାଇଲେ, ଯେତେବେଳେ ଭିକ୍ଷା କରୁଥିଲେ ଗୋଟିଏ ଗ୍ରାମରେ, ସେ ଦେଖିବାକୁ ପାଇଲେ ସେ ଗ୍ରାମରେ ସମସ୍ତ ସାଧୁ ସନ୍ଥମାନେ ବସବାସ କରୁଛନ୍ତି, ସାଧୁଜନମାନେ ବସବାସ କରୁଛନ୍ତି, କିନ୍ତୁ କେତେ ଗୁଡ଼ିଏ ଘର ଛାଡ଼ି ଜଣେ ମଦ୍ୟପ ଲୋକ ବହୁତ ଜୋରରେ ଚିତ୍କାର କରୁଛି। ଯେତେବେଳେ ସେ ଗୌତମ ବୁଦ୍ଧ, ଭଗବାନ ଗୌତମ ବୁଦ୍ଧକୁ ସେ ଚିହ୍ନି ନଥିଲେ। ସେ ଗ୍ରାମରେ ମଧ୍ୟ ବହୁତ ଲୋକ ଗୌତମ ବୁଦ୍ଧଙ୍କୁ ଚିହ୍ନି ନଥିଲେ। ଯେତେବେଳେ ଗୌତମ ବୁଦ୍ଧ ଯାଉଥିଲେ, ସେତେବେଳେ ତାଙ୍କ ସହିତ ଅନେକ ଶିଷ୍ୟ ଯାଉଥିଲେ। ଆଜି ଗୌତମ ବୁଦ୍ଧ ଏକୁଟିଆ ଆସିଛନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ବହୁତ ଲୋକ ଚିହ୍ନି ପାରୁନଥିଲେ। ଯେ କେହି ତାଙ୍କୁ ଚିହ୍ନି ପାରୁଥିଲେ, ତାଙ୍କ ପାଦ ଛୁଇଁ ପ୍ରଣିପାତ କରୁଥିଲେ। ଯେତେବେଳେ ଏଇ ବ୍ୟକ୍ତି ଜଣକ ବହୁତ ଚିତ୍କାର କରୁଥିଲେ, ବହୁତ ନିଶାରେ ଥିଲେ ଏବଂ ଅପଶବ୍ଦ ବ୍ୟବହାର କରୁଥିଲେ, ସେତେବେଳେ ସେ ସାମାଜିକ ଜୀବନରେ ସବୁଠାରୁ ଅଧିକ ଶକ୍ତିଶାଳୀ ବ୍ୟକ୍ତି ବୋଲି ଭାବୁଥିଲେ ଏବଂ ନିଶାସକ୍ତ ହୋଇ ସେ ସମସ୍ତଙ୍କୁ ଗାଳିଗୁଲଜ କରୁଥିଲେ। ଭଗବାନ ଗୌତମ ବୁଦ୍ଧଙ୍କୁ ମଧ୍ୟ ସେ ଗାଳିଗୁଲଜ କଲେ ଏବଂ ସେତେବେଳେ ଗୌତମ ବୁଦ୍ଧ ତାଙ୍କ ନିକଟକୁ ଯାଇ ସ୍ମିତହାସ୍ୟ ଦେଇ ଚାଲି ଯାଇଥିଲେ। ଏବଂ ଏହାରି ଭିତରେ ଗୌତମ ବୁଦ୍ଧ ଯେତେବେଳେ ଆଗକୁ ଆଗକୁ ବଢ଼ିଥିଲେ, ସେତେବେଳେ ସେଇ ରାସ୍ତାର ଶେଷରେ ସେ ଗୋଟିଏ ବଡ଼ ବୃକ୍ଷ ଦେଖିବାକୁ ପାଇଥିଲେ ଏବଂ ସେଠାରେ ମଧ୍ୟ ଧ୍ୟାନମଗ୍ନ ହୋଇଥିଲେ କିଛି କ୍ଷଣ ପାଇଁ। ରାତି ଉପନୀତ ହୋଇଥିଲା। ଯେତେବେଳେ ସେଇ ଗ୍ରାମର ଜଣେ ବୃଦ୍ଧ ବ୍ୟକ୍ତି ସେଇ ବ୍ୟକ୍ତିଙ୍କୁ ଦେଖିଲେ, ସେତେବେଳେ ସେ କହିଲେ, ଆପଣ ବହୁତ ବଡ଼ ପାପ କରିଛନ୍ତି। ସେ ବ୍ୟକ୍ତି କହିଲେ, ମୁଁ ସକାଳୁ ସଞ୍ଜବେଳ ଯାକେ କୌଣସି ପାପ କରିନାହିଁ, କୌଣସି ବ୍ୟକ୍ତିଠାରୁ ଋଣ କରଜ କରିନାହିଁ, କାହାକୁ ମିଛ କଥା କହିନାହିଁ ଏବଂ କାହାକୁ ମଧ୍ୟ ମୁଁ ମାରଧର କରିନାହିଁ। ମୁଁ ପାପ କଲି କିଭଳି? ସେ ବୃଦ୍ଧ ବ୍ୟକ୍ତି ଜଣକ କହିଲେ, ଆପଣଙ୍କ ଘର ସମ୍ମୁଖରେ ସ୍ୱୟଂ ମହାପ୍ରଭୁ ଗୌତମ ବୁଦ୍ଧ ଆସିଥିଲେ। ଆପଣ ତାଙ୍କୁ ଅପଶବ୍ଦ ପ୍ରୟୋଗ କଲେ ଏବଂ ତାଙ୍କୁ ମଧ୍ୟ ବହୁତ ଖରାପ ଭାଷା, କଟୁ ଭାଷାରେ ଆପଣ ତାଙ୍କୁ ଗାଳିଗୁଲଜ କଲେ। ସେତେବେଳେ ସେ ଚିନ୍ତା କଲେ, ଆପଣ ଯାଆନ୍ତୁ ଏବଂ ଗୌତମ ବୁଦ୍ଧକୁ ଖୋଜନ୍ତୁ, ସେ କେଉଁଠାରେ ଅଛନ୍ତି। ସେତେବେଳେ ବ୍ୟକ୍ତି ଜଣକ ସିଧା ସିଧା ଯାଇ ଗୌତମ ବୁଦ୍ଧଙ୍କ ଆଶ୍ରମରେ ପହଞ୍ଚିଲା। ଗୌତମ ବୁଦ୍ଧଙ୍କୁ ସେ ଚାରିଆଡ଼େ ଖୋଜିବାକୁ ଲାଗିଲା, କିନ୍ତୁ ଗୌତମ ବୁଦ୍ଧଙ୍କୁ ସେ କେଉଁଠାରେ ପାଇଲା ନାହିଁ। ଶେଷରେ ଗୌତମ ବୁଦ୍ଧ ଧ୍ୟାନସ୍ଥ ଥିଲେ ଗୋଟିଏ ଗଛ ମୂଳରେ। ସେ ଗଛ ମୂଳରେ ସେ ବ୍ୟକ୍ତି ଜଣକ ଯାଇ ପହଞ୍ଚିଗଲା ଏବଂ ମହାପ୍ରଭୁଙ୍କ ଗୋଡ଼ ଧରି ପ୍ରଣିପାତ କଲା। କହିଲା, ମହାପ୍ରଭୁ, ମୋର ଭୁଲ ହୋଇଯାଇଛି, ମୁଁ ଆପଣଙ୍କ ପରିଚୟ ପାଇନଥିଲି, ସେଥିପାଇଁ ମୁଁ ଆପଣଙ୍କୁ ଅପଶବ୍ଦ ବ୍ୟବହାର କରିଛି। ମୁଁ ମଧ୍ୟ ସେତେବେଳେ ନିଶାସକ୍ତ ଥିଲି, ମୋର କୌଣସି ହିତାୟତ ଜ୍ଞାନ ନଥିଲା। ଏବଂ ଏହାରି ଭିତରେ ଗୌତମ ବୁଦ୍ଧ କହିଲେ, କାଲି କ'ଣ ଘଟିଥିଲା ମୋର ମନେ ନାହିଁ, ମୁଁ ଆଜିର ଦିନରେ ମୁଁ ବଞ୍ଚିବାକୁ ଶିଖିଛି ଏବଂ ଯେତେ ଦିନ ପର୍ଯ୍ୟନ୍ତ ମୁଁ ସାଧନାରେ ରତ ରହିଛି, ଯେତେ ଦିନ ପର୍ଯ୍ୟନ୍ତ ମୋ ଜୀବନର ଖୁସିର ଉପହାର ମୋତେ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଚିନ୍ତା କରୁଛି ଆଜି କ'ଣ ଘଟୁଛି, ଆଜି କ'ଣ ଘଟିବାକୁ ଯାଉଛି, ମୁଁ ସେ ବିଷୟରେ ଚିନ୍ତା କରୁଛି। ଆସନ୍ତାକାଲି ଯାହା ଘଟି ଯାଇଥିଲା ମୁଁ ତାହା ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛି। ଅର୍ଥାତ୍ ଗୌତମ ବୁଦ୍ଧ ସେଇ ବ୍ୟକ୍ତି ଜଣକୁ କହିବାକୁ ଚାହିଁଥିଲେ, ଆପଣ କାଲି ଯାହା କରିଛନ୍ତି ତାକୁ ଭୁଲି ଯାଆନ୍ତୁ ଏବଂ ଆଜି ଆପଣ ଏକ ଶୁଦ୍ଧପୂତ ଭାବନା ନେଇ ଆପଣ ଜୀବନ ଅତିବାହିତ କରନ୍ତୁ, ଯାହାଫଳରେ ଆପଣଙ୍କ ଜୀବନରେ ଯେଉଁ କଳା ବାଦଲ ଛାଇଥିଲା, ଆସନ୍ତାକାଲି ଆପଣ ତାକୁ ଭୁଲିଗଲା ପରେ ଆପଣ ଜଣେ ମଦ୍ୟପ ଥିଲେ ବୋଲି ଆପଣ ଭୁଲିଯାଆନ୍ତୁ। ଆପଣ ସାଧୁ ସନ୍ଥଙ୍କର ତତ୍ତ୍ୱ ନେଇ ଆପଣ ଏକ ବୃହତ ବିଚାର ନେଇ ଆପଣ ଘରକୁ ଯାଆନ୍ତୁ ଏବଂ ଗୃହସ୍ଥ ଜୀବନ ମଧ୍ୟ ନିର୍ବାହ କରନ୍ତୁ। ଗୌତମ ବୁଦ୍ଧଙ୍କର ଏତାଦୃଶା ବ୍ୟବହାର ଏବଂ ଏତାଦୃଶା ଆଚରଣ ଦେଖି ସେ ବ୍ୟକ୍ତି ଜଣ ଆନନ୍ଦିତ ହୋଇଥିଲେ ଏବଂ ଗୌତମ ବୁଦ୍ଧଙ୍କ ମାର୍ଗରେ ସେ ପରିଚାଳିତ ହୋଇଥିଲେ। ଆସନ୍ତାକାଲିର ସମସ୍ତ କଥା ସେ ଭୁଲି ଯାଇଥିଲେ ଏବଂ ସେ ସମ୍ପୂର୍ଣ୍ଣ ରୂପେ ମଦ୍ୟପାନ କରିବା ଛାଡ଼ି ଦେଇଥିଲେ ଏବଂ ଏକ ସୁଗୃହୀତ ଗୃହସ୍ଥ ଜୀବନଯାପନ କରିଥିଲେ ଏବଂ ସେ ଗ୍ରାମରେ ମଧ୍ୟ ତାଙ୍କୁ କିଛି ଦିନ ପରେ ଆଦର୍ଶ ବ୍ୟକ୍ତି ବୋଲି ପରିଗଣିତ ହୋଇଥିଲେ। ଏଇଭଳି ଭାବେ ଯଦି ଜୀବନଚର୍ଯ୍ୟା କୌଣସି ବ୍ୟକ୍ତି କରିଥାଏ କିମ୍ବା କରିବା ପାଇଁ ମନସ୍ଥ କରିଛି, ତାହେଲେ ତା ଜୀବନ ଅତି ସହଜ ଏବଂ ସରଳ ଏବଂ ସୁନ୍ଦର ହୋଇପାରିବ। ଆସନ୍ତାକାଲି ଆପଣଙ୍କ ସହିତ ଯାହା ଖରାପ ହୋଇଥିଲା ତାକୁ ମଧ୍ୟ ଭୁଲି ଯାଆନ୍ତୁ ଏବଂ ଆସନ୍ତାକାଲି ଆପଣ ଯେଉଁ ପାପ କାର୍ଯ୍ୟ କରିଥିଲେ, ଆପଣ ଯେଉଁ ଅପଶବ୍ଦ ବ୍ୟବହାର କରିଥିଲେ, ଯେଉଁ ଅନୀତିକର କାର୍ଯ୍ୟ କରିଥିଲେ, ଯେଉଁ ସମାଜ ବିରୋଧୀ କାର୍ଯ୍ୟ କରିଥିଲେ, ଆପଣ ଯେଉଁ ପ୍ରକାର କାର୍ଯ୍ୟ କରିଥିଲେ, ସମସ୍ତ କାର୍ଯ୍ୟ ଯଦି ଆପଣ ଭୁଲି ଯାଇପାରିବେ, ତାହେଲେ ଆପଣଙ୍କ ଭବିଷ୍ୟତ ଜୀବନ ଉନ୍ନତ ମାର୍ଗରେ ପରିଚାଳିତ ହେବ। ଗୌତମ ବୁଦ୍ଧଙ୍କ ଠାରୁ ଏହି ପ୍ରେରଣା ପାଇ ସେଇ ବ୍ୟକ୍ତି ଜଣକ ତା ଜୀବନତନ୍ତ୍ରକୁ ଏଇଭଳି ପରିବର୍ତ୍ତନ କରିଦେଇଥିଲେ ଏବଂ ପରିବର୍ତ୍ତନର ଅନ୍ୟ ନାମ ଗୌତମ ବୁଦ୍ଧ, ଭଗବାନ ଗୌତମ ବୁଦ୍ଧ ଥିଲେ ବୋଲି ସେଇ ବ୍ୟକ୍ତି ଚାରିଆଡ଼େ ପ୍ରଚାର ପ୍ରସାର କରିବାକୁ ଲାଗିଲେ। ନମସ୍କାର, ଜୟ ଜଗନ୍ନାଥ।